ଓମ୍ ଶାନ୍ତି। 29/5/2021। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବା ଯେପରି ପ୍ରେମର ସାଗର ଅଟନ୍ତି, ତାଙ୍କ ଭଳି ସ୍ନେହ ଦୁନିଆରେ କେହି ବି ଦେଇପାରିବେ ନାହିଁ। ସେହିପରି ତୁମେ ପିଲାମାନେ ମଧ୍ୟ ପିତାଙ୍କ ସମାନ ହୁଅ, କାହାକୁ ବି ନାରାଜ କର ନାହିଁ। ପ୍ରଶ୍ନ: କେଉଁ ପ୍ରକାରର ବିଚାର ଚାଲୁଥିଲେ ଖୁସିର ନିଶା ସଦାସର୍ବଦା ଚଢ଼ି ରହିବ? ଉତ୍ତର: ବର୍ତ୍ତମାନ ଆମେ ଜ୍ଞାନରତ୍ନ ଦ୍ୱାରା ନିଜର ଝୁଲା ଭରପୁର କରୁଛୁ। ଏହାପରେ ଏହି ଖଣିଗୁଡ଼ିକ ମଧ୍ୟ ଭରପୁର ହୋଇଯିବ। ସତ୍ୟଯୁଗରେ ଆମେ ସୁନାର ମହଲ ତିଆରି କରିବୁ। ଆମର ଏହି ବ୍ରାହ୍ମଣ କୂଳ ସବୁଠାରୁ ଉତ୍ତମ କୂଳ ଅଟେ। ଆମେ ପ୍ରକୃତ ସତ୍ୟନାରାୟଣଙ୍କର କଥା ବା ଅମର କଥା ଶୁଣୁଛୁ ଏବଂ ଅନ୍ୟମାନଙ୍କୁ ଶୁଣାଉଛୁ। ଏଇଭଳି ଚିନ୍ତନ ଚାଲିଥିଲେ ଖୁସିର ନିଶା ଚଢ଼ି ରହିବ। ଓମ୍ ଶାନ୍ତି। ପିଲାମାନେ ବାବାଙ୍କ ସ୍ମୃତିରେ ବସିଛନ୍ତି। ଏହା ହିଁ ଶ୍ରୀମତ ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ମିଳୁଛି। ସ୍ମୃତିର ଯାତ୍ରା ବହୁତ ସୁଖଦାୟୀ ଅଟେ। ପିଲାମାନେ ପୁରୁଷାର୍ଥର କ୍ରମାନୁସାରେ ଜାଣିଛନ୍ତି ଯେ ବାବାଙ୍କୁ ଯେତେ ମନେ ପକାଇବ, ବାବା ସେତେ ପ୍ରେମମୟ ଅନୁଭବ ହେବେ। ବାବା ସାକାରିନ ସଦୃଶ ଅଟନ୍ତି ନା? ଏକମାତ୍ର ବାବା ହିଁ ସ୍ନେହ କରୁଛନ୍ତି, ବାକି ତ ସମସ୍ତେ ତିରସ୍କାର କରୁଛନ୍ତି। ସାରା ଦୁନିଆରେ ଜଣେ ଅନ୍ୟ ଜଣଙ୍କଠାରୁ ହୃଦୟରେ ଦୂରାଇବାରେ ଲାଗିଛନ୍ତି। ବାବା ସ୍ନେହ କରୁଛନ୍ତି, ତାଙ୍କୁ କେବଳ ତୁମେମାନେ ହିଁ ଜାଣିଛ। ବାବା କହୁଛନ୍ତି, ମୁଁ ଯେମିତି ଯେପରି ଅଟେ, କେତେ ବଡ଼ ଅଟେ, କୁହ ତୁମର ବାବା କେତେ ବଡ଼ ଅଟନ୍ତି? ତେବେ କହିଥାନ୍ତି, ବାବା ବିନ୍ଦୁ ସଦୃଶ ଅଟନ୍ତି। ଏକଥା ଆଉ ତ କେହି ଜାଣିନାହାନ୍ତି। ପିଲାମାନେ ମଧ୍ୟ ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। କହିଥାନ୍ତି ଯେ ଭକ୍ତି ମାର୍ଗରେ ତ ବଡ଼ ବଡ଼ ଚିତ୍ରର ପୂଜା କରୁଥିଲୁ, ଏବେ ବିନ୍ଦୁକୁ କିପରି ମନେ ପକାଇବୁ? ବିନ୍ଦୁ ବିନ୍ଦୁକୁ ହିଁ ମନେ ପକାଇବ ନା। ଆତ୍ମା ଜାଣିଛି ଯେ ଆମେ ବିନ୍ଦୁ ଅଟୁ। ଆମର ବାବା ମଧ୍ୟ ଏହିପରି ଅଟନ୍ତି। ଆତ୍ମା ହିଁ ରାଷ୍ଟ୍ରପତି, ଆତ୍ମା ହିଁ ଚାକର ଆଦି ହୋଇଥାଏ। ଆତ୍ମା ହିଁ ଅଭିନୟ କରିଥାଏ। ବାବା ସବୁଠାରୁ ମଧୁମୟ ଅଟନ୍ତି। ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଯେ ହେ ପତିତ ପାବନ, ଦୁଃଖହର୍ତ୍ତା ସୁଖକର୍ତ୍ତା ଆସ। ଏବେ ତୁମମାନଙ୍କର ଏହି ନିଶ୍ଚୟ ଅଛି ଯେ ଆମେ ଯାହାକୁ ବିନ୍ଦୁ ବୋଲି କହୁଛୁ, ସେ ବହୁତ ସୂକ୍ଷ୍ମ ଅଟନ୍ତି, କିନ୍ତୁ ତାଙ୍କର ମହିମା କେତେ ଶ୍ରେଷ୍ଠ ଅଟେ। ଯଦିଓ ତାଙ୍କର ମହିମା ଗାୟନ କରୁଛନ୍ତି ଯେ ସେ ଜ୍ଞାନର ସାଗର, ଶାନ୍ତିର ସାଗର ଅଟନ୍ତି, କିନ୍ତୁ ବୁଝୁନାହାନ୍ତି ଯେ ସେ କିପରି ଆସି ସୁଖ ଦେଉଛନ୍ତି। ମଧୁର ସନ୍ତାନମାନେ ପ୍ରତ୍ୟେକ ଜାଣିଛନ୍ତି ଯେ କିଏ କେଉଁ ଭାବେ ଶ୍ରୀମତ ପାଳନ କରୁଛନ୍ତି। ସେବା କରିବା ପାଇଁ ଶ୍ରୀମତ ମିଳୁଛି। ଏଠାରେ ମନୁଷ୍ୟ ବେମାର ଅଟନ୍ତି, ଅନେକ ସୁସ୍ଥ ମନୁଷ୍ୟ ମଧ୍ୟ ଅଛନ୍ତି। ଭାରତବାସୀ ଜାଣିଛନ୍ତି ଯେ ସତ୍ୟଯୁଗରେ ଆୟୁଷ ପ୍ରାୟତଃ 125ରୁ 150 ବର୍ଷ ଥିଲା। ସେଠାରେ ପ୍ରତ୍ୟେକ ନିଜର ପୂର୍ଣ୍ଣ ଆୟୁ ଭୋଗ କରିବେ। ଏହା ତ ବିଲକୁଲ ବିକାରୀ ଦୁନିଆ ଅଟେ, ଯାହା ଆଉ ଅଳ୍ପ ସମୟ ରହିଛି। ମନୁଷ୍ୟମାନେ ବର୍ତ୍ତମାନ ମଧ୍ୟ ବହୁତ ବଡ଼ ବଡ଼ ଧର୍ମଶାଳା ଆଦି ତିଆରି କରୁଛନ୍ତି। ଜାଣିନାହାନ୍ତି ଯେ ଆଉ ବାକି କେତେ ସମୟ ରହିଛି। ମନ୍ଦିର ଆଦି ତିଆରି କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତାଙ୍କର ଆୟୁଷ ଆଉ କେତେ ସମୟ ଅଛି? ତୁମେ ଜାଣିଛ ଯେ ଏସବୁ ନଷ୍ଟ ହୋଇଯିବ। ବାବା ତୁମକୁ ଘର ଆଦି ତିଆରି କରିବା ପାଇଁ କେବେ ମନା କରୁନାହାନ୍ତି। ତୁମେ ନିଜ ଘରେ ଗୋଟିଏ ବଖରାରେ ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ତିଆରି କର। ଏହି ଜ୍ଞାନ ଦ୍ୱାରା ବିନା ଖର୍ଚ୍ଚରେ ସ୍ୱାସ୍ଥ୍ୟ, ସମ୍ପତ୍ତି, ଖୁସି 21 ଜନ୍ମ ପାଇଁ ମିଳିବ। ଏକଥା ମଧ୍ୟ ବୁଝାଇଛନ୍ତି ଯେ ତୁମକୁ ବହୁତ ସୁଖ ମିଳୁଛି। ଯେତେବେଳେ ତମୋପ୍ରଧାନ ହେଉଛନ୍ତି, ତେବେ ଅଧିକ ଦୁଃଖ ଭୋଗ କରୁଛନ୍ତି। ଯେତେ ଅଧିକ ତମୋପ୍ରଧାନ ହୋଇ ଚାଲିବେ, ଦୁନିଆରେ ସେତେ ଦୁଃଖ ଅଶାନ୍ତି ବଢ଼ି ଚାଲିବ। ମନୁଷ୍ୟମାନେ ବହୁତ ଦୁଃଖୀ ହୋଇଯିବେ। ଏହାପରେ ହିଁ ଜୟ ଜୟକାର ହେବ। ତୁମେମାନେ ଦିବ୍ୟ ଦୃଷ୍ଟି ଦ୍ୱାରା ଯେଉଁ ବିନାଶ ଦେଖିଛ, ତାହା ପୁଣି ବାସ୍ତବରେ ଦେଖିବ। ଅନେକ ସନ୍ତାନମାନେ ମଧ୍ୟ ସ୍ଥାପନାର ସାକ୍ଷାତକାର କରିଛନ୍ତି। ଛୋଟ କନ୍ୟାମାନେ ମଧ୍ୟ ବହୁତ ସାକ୍ଷାତକାର କରୁଥିଲେ। ତାଙ୍କର କିଛି ହେଲେ ଜ୍ଞାନ ନଥିଲା।
ପୁରୁଣା ଦୁନିଆର ବିନାଶ ତ ନିଶ୍ଚିତ ହେବ। ତୁମେ ପିଲାମାନେ ଜାଣିଛ, ବାବା ହିଁ ଆସି ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ଉଚ୍ଚ ପଦ ପାଇବା ପାଇଁ ପିଲାମାନଙ୍କୁ ପୁରୁଷାର୍ଥ କରିବାକୁ ହେବ। ତୁମମାନଙ୍କୁ ବାବା ବସି ଏହିସବୁ ବୁଝାଉଛନ୍ତି। ସେମାନେ ଜାଣିନାହାନ୍ତି ଯେ ଆଉ ବାକି ଅଳ୍ପ ସମୟ ଅଛି। ବାବା କହୁଛନ୍ତି, ମୁଁ ଦାତା ଅଟେ, ତୁମକୁ ଦେବାକୁ ଆସିଛି। ମନୁଷ୍ୟ କହୁଛନ୍ତି, ହେ ପତିତପାବନ ଆସ, ଆମକୁ ପବିତ୍ର କରାଅ। ବାବା କହୁଛନ୍ତି, ପ୍ରଥମେ ତୁମେ କେତେ ବୁଦ୍ଧିମାନ ଥିଲ, ସତୋପ୍ରଧାନ ଥିଲ, ଏବେ ତ ତମୋପ୍ରଧାନ ହୋଇଯାଇଛ। ଏବେ ଏସବୁ ଜ୍ଞାନ ତୁମ ବୁଦ୍ଧିରେ ଆସିଲା। ଆଗରୁ ବୁଝିନଥିଲ ଯେ ଆମେ ହିଁ ବିଶ୍ୱରେ ରାଜ୍ୟ କରୁଥିଲୁ, ତୁମେ ହିଁ ବିଶ୍ୱର ମାଲିକ ଥିଲ, ପୁଣି ହେବ ନିଶ୍ଚିତ। ଇତିହାସ ଭୂଗୋଳର ପୁନରାବୃତ୍ତି ହେବ। ବାବା ବୁଝାଉଛନ୍ତି, ମୁଁ 5000 ବର୍ଷ ପୂର୍ବରୁ ଆସିଥିଲି, ତୁମକୁ ସ୍ୱର୍ଗର ମାଲିକ କରାଇଥିଲି। ପୁଣି ତୁମେ 84 ଜନ୍ମର ସିଡ଼ି ଓହ୍ଲାଉଛ। ଏହି ବିସ୍ତାର କଥା କୌଣସି ବି ଶାସ୍ତ୍ରରେ ନାହିଁ। ଶିବ ବାବା କୌଣସି ଶାସ୍ତ୍ର ଆଦି ପଢ଼ିଛନ୍ତି କି? ତାଙ୍କୁ ତ ଜ୍ଞାନର ସାଗର କୁହାଯାଉଛି। ଦୁନିଆରେ ମଧ୍ୟ ଶାସ୍ତ୍ର ଆଦି ପଢ଼ି ଶାସ୍ତ୍ରର ଅଧିକାରୀ ହୋଇଯାଇଥାନ୍ତି। ସେମାନେ ମଧ୍ୟ ଗାୟନ କରନ୍ତି ଯେ ପତିତପାବନ ଆସ। ଗଙ୍ଗା ସ୍ନାନ କରିବାକୁ ମଧ୍ୟ ଯାଇଥାନ୍ତି। ବାସ୍ତବରେ ଏହି ଭକ୍ତି ଗୃହସ୍ଥୀମାନଙ୍କ ପାଇଁ ଅଟେ। ବାବା ବସି ବୁଝାଉଛନ୍ତି, ସେମାନେ ମଧ୍ୟ ଜାଣିନାହାନ୍ତି ଯେ ବାସ୍ତବରେ ସଦ୍ଗତିଦାତା କିଏ। ବାବା କହୁଛନ୍ତି, ତୁମେ ମୋତେ ଡାକିଛ, ହେ ପତିତପାବନ ଆସ, ମୁଁ ତୁମକୁ ପବିତ୍ର କରାଉଛି। ମୁଁ ତୁମକୁ ପାଠ ପଢ଼ାଇବା ପାଇଁ ଆସିଛି। କିନ୍ତୁ ଏହିପରି କୁହାଯିବ ନାହିଁ ଯେ ଆମ ଉପରେ କୃପା କର। ମୁଁ ତ ଶିକ୍ଷକ ଅଟେ, ତୁମେ କୃପା ଆଦି କାହିଁକି ମାଗୁଛ? ଆଶୀର୍ବାଦ ତ ଜନ୍ମ ଜନ୍ମ ଧରି ପ୍ରାପ୍ତ କରିଆସିଛ। ଏବେ ଆସି ମାତା ପିତାଙ୍କର ସମ୍ପତ୍ତିର ମାଲିକ ହୁଅ। ଆଶୀର୍ବାଦ କ'ଣ କରିବି? ସନ୍ତାନ ଜନ୍ମ ହେଲା ତ ପିତାଙ୍କ ସମ୍ପତ୍ତିର ମାଲିକ ହେଲା। ଲୌକିକ ପିତାଙ୍କୁ କ'ଣ କହିଥାନ୍ତି କି ଆମ ଉପରେ କୃପା କର? ଏଠାରେ ତ କୃପାର କୌଣସି କଥା ନାହିଁ। କେବଳ ବାବାଙ୍କୁ ହିଁ ସ୍ମରଣ କରିବାକୁ ପଡ଼ିବ। ଏକଥା ମଧ୍ୟ କେହି ଜାଣିନାହାନ୍ତି ଯେ ବାବା ବିନ୍ଦୁ ଅଟନ୍ତି। ଏବେ ତୁମକୁ ବାବା ବତାଉଛନ୍ତି। ସମସ୍ତେ କହୁଛନ୍ତି ମଧ୍ୟ ପରମପିତା ପରମାତ୍ମା, ଗଡ୍ ଫାଦର, ସୁପ୍ରିମ ସୋଲ୍। ତେଣୁ ସେ ପରମାତ୍ମା ହେଲେ ନା? ସେ ହେଉଛନ୍ତି ସର୍ବୋଚ୍ଚ। ବାକି ସମସ୍ତେ ଆତ୍ମା ଅଟନ୍ତି ନା? ସର୍ବୋଚ୍ଚ ପିତା ଆସି ନିଜ ସମାନ କରାଉଛନ୍ତି। କାହାରି ବୁଦ୍ଧିରେ କ'ଣ ଏକଥା ଥିବ ଯେ ବେହଦର ବାବା ଯିଏ ସ୍ୱର୍ଗର ରଚୟିତା ଅଟନ୍ତି, ସେ ଆସି ସ୍ୱର୍ଗର ମାଲିକ କରାଉଛନ୍ତି? ତୁମେ ଏବେ ଜାଣୁଛ, କୃଷ୍ଣଙ୍କ ହାତରେ ସ୍ୱର୍ଗର ଗୋଲକ ଅଛି। ପିଲା ଜନ୍ମ ହେବା ମାତ୍ରେ ସେବେଠାରୁ ତା'ର ଆୟୁଷ କମିବା ଆରମ୍ଭ ହୋଇଥାଏ। ଶ୍ରୀକୃଷ୍ଣ ତ ପୂରା 84 ଜନ୍ମ ନେଉଛନ୍ତି। ଗର୍ଭରୁ ବାହାରକୁ ଆସିଲେ ସେଇଦିନଠାରୁ 84 ଜନ୍ମ ଗଣନା କରାଯିବ। ଲକ୍ଷ୍ମୀ ନାରାୟଣଙ୍କୁ ତ ବଡ଼ ହେବା ପାଇଁ 30-35 ବର୍ଷ ଲାଗିବ ନା? ତେବେ ସେହି 30-35 ବର୍ଷ 5000 ବର୍ଷରୁ କମ୍ କରିବାକୁ ପଡ଼ିବ। ଶିବ ବାବାଙ୍କର ବୟସ ତ ଗଣନା କରାଯାଇପାରିବ ନାହିଁ। ଶିବ ବାବା କେବେ ଆସିଲେ ସଠିକ୍ ସମୟ କହିପାରିବେ ନାହିଁ। ଆରମ୍ଭରୁ ସାକ୍ଷାତକାର ହେଉଥିଲା। ମୁସଲମାନ ଲୋକେ ମଧ୍ୟ ସୂକ୍ଷ୍ମବତନରେ ବଗିଚା ଆଦି ଦେଖୁଥିଲେ। ଏପରି ନବଧା ଭକ୍ତି ତ ଏମାନେ କେହି ହେଲେ କରିନାହାନ୍ତି। ଘରେ ବସି ସ୍ୱତଃ ଧ୍ୟାନରେ ଚାଲିଯାଉଥିଲେ। ଭକ୍ତମାନେ ତ କେତେ ନବଧା ଭକ୍ତି କରୁଛନ୍ତି। ତେବେ ବାବା ବସି ସମ୍ମୁଖରେ ବୁଝାଉଛନ୍ତି। ବାବା ଦୂରଦେଶରୁ ଆସିଛନ୍ତି, ଏକଥା ପିଲାମାନେ ଜାଣିଛନ୍ତି। ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆମକୁ ପଢ଼ାଉଛନ୍ତି। କିନ୍ତୁ ପୁଣି ବାହାରକୁ ଯିବା ଦ୍ୱାରା ନିଶା କମ୍ ହୋଇଯାଉଛି। ଯଦି ବାବାଙ୍କ ସ୍ମୃତିରେ ରହିବ, ତେବେ ଖୁସିର ନିଶା ଚଢ଼ି ରହିବ ଏବଂ ତୁମର କର୍ମାତୀତ ଅବସ୍ଥା ହୋଇଯିବ। କିନ୍ତୁ ଏଥିରେ ସମୟ ଦରକାର। ଏବେ ଦେଖ, ଶ୍ରୀକୃଷ୍ଣଙ୍କ ଆତ୍ମାର ଏହି ଅନ୍ତିମ ଜନ୍ମରେ ପୂରା ଜ୍ଞାନ ରହିଛି। ପୁଣି ଜନ୍ମ ନେବା ମାତ୍ରେ ପଇସାକର ମଧ୍ୟ ଜ୍ଞାନ ରହିବ ନାହିଁ। ବାବା ଆସି ବୁଝାଉଛନ୍ତି, କୃଷ୍ଣ କୌଣସି ମୁରଲୀ ବଜାଇ ନଥିଲେ, ସେ ତ ଜ୍ଞାନ ହିଁ ଜାଣିନାହାନ୍ତି। ଲକ୍ଷ୍ମୀନାରାୟଣ ମଧ୍ୟ ଏହି ଜ୍ଞାନକୁ ଜାଣିନାହାନ୍ତି।
ତେବେ ଋଷିମୁନି ସନ୍ନ୍ୟାସୀ ଆଦି କିପରି ଜାଣିବେ? ବିଶ୍ୱର ମାଲିକ ଲକ୍ଷ୍ମୀନାରାୟଣ ତ ଜାଣିନାହାନ୍ତି ନା? କୃଷ୍ଣ ସାଗରରେ ଅଶ୍ୱତ୍ଥ ପତ୍ରରେ ଆସିଥିଲେ, ଏହିପରି କହୁଛନ୍ତି। ଏସବୁ କାହାଣୀ ଆଦି ଲେଖିଛନ୍ତି। ଗଙ୍ଗା ନଦୀରେ ପାଦ ରଖିବା ମାତ୍ରେ ଗଙ୍ଗା ପାତାଳଗାମୀ ହେଲା। ବିଚାର କର, ମନୁଷ୍ୟ କିପରି କାହାଣୀ ସବୁ କହୁଛନ୍ତି। ଏବେ ବାବା ବୁଝାଉଛନ୍ତି, କୌଣସି ବି ଓଲଟା ସିଧା କଥାରେ କେବେ ହେଲେ ବିଶ୍ୱାସ କର ନାହିଁ। ମନୁଷ୍ୟ କେତେ ଶାସ୍ତ୍ର ଆଦି ପଢ଼ୁଛନ୍ତି। ବାବା କହୁଛନ୍ତି, ଯାହା କିଛି ପଢ଼ିଛ ସବୁ ଭୁଲିଯାଅ। ଏଇ ଦେହକୁ ମଧ୍ୟ ଭୁଲିଯାଅ। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଭିନ୍ନ ଭିନ୍ନ ପ୍ରକାରର ନାମ, ରୂପ ଏବଂ ଶରୀର ଧାରଣ କରି ଅଭିନୟ କରିଥାଏ। ଏବେ ବାବା କହୁଛନ୍ତି, ଏହା ବିକାରୀ ଛି ଛି ବସ୍ତ୍ର ଅଟେ। ଆତ୍ମା ଏବଂ ଶରୀର ଉଭୟ ପତିତ ଅଟେ। ଆତ୍ମାକୁ ହିଁ ଶ୍ୟାମ ଏବଂ ସୁନ୍ଦର କୁହାଯାଉଛି। ଆତ୍ମା ପବିତ୍ର ଥିବାରୁ ସୁନ୍ଦର ଥିଲା, ପୁଣି କାମାଗ୍ନି ଦ୍ୱାରା କଳା ହୋଇଯାଇଛି। ଏବେ ପୁଣି ବାବା କାମାଗ୍ନିରେ ବସାଉଛନ୍ତି। ପତିତପାବନ ବାବା କହୁଛନ୍ତି, ମୋତେ ସ୍ମରଣ କର, ତେବେ ଏହି ବିକାର ରୂପୀ ଖାଦ ହିଁ ବାହାରିଯିବ। ଆତ୍ମାରେ ହିଁ ଖାଦ ପଡ଼ିଛି। କଳିଯୁଗ ଅନ୍ତରେ ତୁମେ ଗରିବ ହୋଇଯାଇଛ। ପୁଣି ସତ୍ୟଯୁଗରେ ତୁମେ ସୁନାର ମହଲ ତିଆରି କରିବ। ଆଶ୍ଚର୍ଯ୍ୟ ଅଟେ। ଏଠାରେ ହୀରାର ଦେଖ କେତେ ମୂଲ୍ୟ ରହିଛି। ସେଠାରେ ତ ହୀରା ପଥର ସଦୃଶ ହେବ। ଏବେ ତୁମେ ବାବାଙ୍କଠାରୁ ଜ୍ଞାନରତ୍ନରେ ଝୁଲା ଭରପୁର କରୁଛ। ଲେଖାଯାଇଛି, ସାଗରରୁ ରତ୍ନର ଥାଳି ଭରି ନେଇ ଆସୁଥିଲେ। ସାଗରରୁ ଯେତେ ଚାହିଁବ ସେତେ ରତ୍ନ ନେଇପାରିବ। ସତ୍ୟଯୁଗରେ ଖଣି ସବୁ ଭରପୁର ହୋଇଯିବ। ତୁମେ ସାକ୍ଷାତକାର ମଧ୍ୟ କରିଛ। ମାୟା ମଚ୍ଛନ୍ଦର ମଧ୍ୟ ଖେଳା ଦେଖାଇଥାନ୍ତି। ସେ ଦେଖିଲେ ଯେ ସୁନାର ଇଟା ପଡ଼ିଛି, ନେଇ ଆସିଲେ। ତଳକୁ ଆସିଲେ ତ କିଛି ହେଲେ ନଥିଲା। ସତ୍ୟଯୁଗରେ ତ ସୁନାର ଇଟାରେ ମହଲ ତିଆରି କରିବ। ଏପରି ଏପରି ଖିଆଲ ଆସିବା ଦରକାର, ତେବେ ଖୁସିର ନିଶା ଚଢ଼ିବ। ସମସ୍ତଙ୍କୁ ବାବାଙ୍କ ପରିଚୟ ଦେବାକୁ ହେବ। ଶିବ ବାବା 5000 ବର୍ଷ ପୂର୍ବରୁ ମଧ୍ୟ ଆସିଥିଲେ। ଏକଥା କେହି ଜାଣିନାହାନ୍ତି। ତୁମେ ଜାଣିଛ ଯେ 5000 ବର୍ଷ ପୂର୍ବରୁ ଆସି ତୁମକୁ ରାଜଯୋଗ ଶିଖାଇଥିଲେ। କଳ୍ପ କଳ୍ପ ତୁମକୁ ହିଁ ଶିଖାଇବେ। ଯେଉଁମାନେ ବ୍ରାହ୍ମଣ ହେବେ ସେ ପୁଣି ଦେବତା ହେବେ। ବିରାଟ ରୂପର ଚିତ୍ର ମଧ୍ୟ ତିଆରି କରିଥାନ୍ତି। ସେଥିରେ ବ୍ରାହ୍ମଣମାନଙ୍କର ଚୁଟିକୁ ଗୁପ୍ତ କରିଦେଇଛନ୍ତି। ବ୍ରାହ୍ମଣମାନଙ୍କର କୁଳ ବହୁତ ଉତ୍ତମ ବୋଲି ଗାୟନ ରହିଛି। ସେମାନେ ଲୌକିକ ଏବଂ ତୁମେ ଅଲୌକିକ ବ୍ରାହ୍ମଣ ଅଟ। ତୁମେ ସମସ୍ତଙ୍କୁ ସତ୍ୟ କଥା ଶୁଣାଉଛ। ଏହା ହିଁ ସତ୍ୟନାରାୟଣଙ୍କ କଥା, ଅମର କଥା। ବାବା ତୁମକୁ ଅମର କଥା ଶୁଣାଇ ଅମର କରାଉଛନ୍ତି। ଏହି ମୃତ୍ୟୁଲୋକ ବିନାଶ ହୋଇଯିବ। ଶିବ ବାବା କହୁଛନ୍ତି, ମୁଁ ତୁମକୁ ନେବାକୁ ଆସିଛି। କେତେ ଢେର ଆତ୍ମାମାନେ ରହିଛନ୍ତି। ଆତ୍ମା ଘରକୁ ଫେରିବା ସମୟରେ କୌଣସି ଶବ୍ଦ ହେବ ନାହିଁ। ମହୁମାଛିଙ୍କର ଦଳ ଯିବା ସମୟରେ କେତେ ଶବ୍ଦ ହୋଇଥାଏ। ରାଣୀ ମହୁମାଛିଙ୍କ ପଛରେ ସମସ୍ତେ ଯାଇଥାନ୍ତି। ତାଙ୍କର ପରସ୍ପର ମଧ୍ୟରେ କେତେ ଏକତା ରହିଥାଏ। ଭ୍ରମରୀର ଉଦାହରଣ ମଧ୍ୟ ଏଠାକାର କଥା। ତୁମେ ସମସ୍ତଙ୍କୁ ମନୁଷ୍ୟରୁ ଦେବତା କରିଦେଉଛ। ତୁମେ ପତିତମାନଙ୍କୁ ଜ୍ଞାନର ଭୁଁ ଭୁଁ କରୁଛ। ତେଣୁ ସେମାନେ ପବିତ୍ର ବିଶ୍ୱର ମାଲିକ ହୋଇଯାଉଛନ୍ତି। ତୁମର ଅଟେ ପ୍ରବୃତ୍ତି ମାର୍ଗ। ଏଠାରେ ମଧ୍ୟ ଅଧିକାଂଶ ମାତାମାନେ ରହିଛନ୍ତି, ଯେଉଁମାନେ ବନ୍ଦେ ମାତରମ୍ କୁହାଯାଉଛି। ସିଏ ହିଁ ବ୍ରହ୍ମାକୁମାରୀ, ଯିଏ ବାବାଙ୍କ ଦ୍ୱାରା 21 ଜନ୍ମର ସମ୍ପତ୍ତି ସମସ୍ତଙ୍କୁ ଦେଉଛନ୍ତି, ସେ ହିଁ ବାସ୍ତବ ବ୍ରହ୍ମାକୁମାରୀ। ବାପଦାଦା ସମସ୍ତଙ୍କୁ ସୁଖର ସମ୍ପତ୍ତି ଦେଉଛନ୍ତି। ଯେଉଁମାନେ ସେବା କରିବେ, ପଢ଼ିବେ, ଲେଖିବେ, ସେମାନେ ନବାବ ହେବେ। ରାଜା ହେବା ଭଲ ନା ଚାକର ହେବା ଭଲ? ଶେଷ ସମୟରେ ତୁମେ ସବୁ କଥା ଜାଣିପାରିବ ଯେ ଆମେ କେଉଁ ପଦ ପାଇବୁ। ତା'ପରେ ପୁଣି ପଶ୍ଚାତାପ କରିବ, ଆମେ ଶ୍ରୀମତରେ କାହିଁକି ନ ଚାଲିଲୁ। ବାବା କହୁଛନ୍ତି, ପୂର୍ଣ୍ଣ ରୂପେ ଅନୁସରଣ କର। ଏପରି ନୁହେଁ ଯେ ସେଣ୍ଟର କରିବା ପାଇଁ କେହି ଗୋଟିଏ ଘର ଦେଉଛନ୍ତି, କିନ୍ତୁ ନିଜେ ମାଂସ ଆଦି ଖାଉଥିବେ। ତେବେ ସେମାନେ ହେଲେ ପୁଣ୍ୟ ଆତ୍ମା, ଇଏ ହେଲେ ପାପ ଆତ୍ମା। ତେବେ ପୁଣି ଆଶ୍ରମ ହିଁ ରହିବ ନାହିଁ। ଘରେ ସ୍ୱର୍ଗ ତିଆରି କରୁଛନ୍ତି ତ ନିଜେ ମଧ୍ୟ ସ୍ୱର୍ଗରେ ରହିବା ଦରକାର ନା। କେବଳ ଆଶୀର୍ବାଦ ପାଇ ରହିଯାଅ ନାହିଁ। ବାବାଙ୍କୁ ମନେ ପକାଇବାକୁ ହେବ। ବାବା ପବିତ୍ର କରାଇ ପୁଣି ସାଥିରେ ନେଇଯିବେ। ତୁମେ ତ ବହୁତ ଖୁସି ହେବା ଉଚିତ। କେତେ ଶ୍ରେଷ୍ଠ ଲଟେରୀ ମିଳୁଛି। ବାବାଙ୍କୁ ଯେତେ ସ୍ମରଣ କରିବ, ସେତେ ବିକର୍ମ ବିନାଶ ହେବ। ବାବାଙ୍କ ପରି ସ୍ନେହ ଦୁନିଆରେ ଆଉ କେହି ଦେଇପାରିବେ ନାହିଁ। ସେଥିପାଇଁ ତାଙ୍କୁ ସ୍ନେହର ସାଗର ବୋଲି କୁହାଯାଉଛି। ତୁମେ ମଧ୍ୟ ସେହିପରି ହୁଅ। ଯଦି କାହାକୁ ଦୁଃଖ ଦେଲ, ହଇରାଣ କଲ, ତେବେ ନିଜେ ହିଁ ହଇରାଣ ହୋଇ ମରିବ। ବାବା ଏହା ଅଭିଶାପ ଦେଉନାହାନ୍ତି, ବୁଝାଉଛନ୍ତି। ସମସ୍ତଙ୍କୁ ସୁଖ ଦିଅ ତ ସୁଖୀ ହେବ, ସମସ୍ତଙ୍କୁ ସ୍ନେହ କର। ବାବା ମଧ୍ୟ ସ୍ନେହର ସାଗର ଅଟନ୍ତି ନା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। କୌଣସି ବି ଓଲଟା ସିଧା କଥା ଉପରେ ବିଶ୍ୱାସ କରିବାର ନାହିଁ। ଯାହା କିଛି ବି ଓଲଟା ପାଠ ଅର୍ଥାତ୍ ଓଲଟା ଜ୍ଞାନ ଶୁଣିଛ, ସେସବୁକୁ ଭୁଲି ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, କେବଳ ଆଶୀର୍ବାଦ ଆଧାରରେ ଚାଲିବାର ନାହିଁ, ନିଜକୁ ପବିତ୍ର ମଧ୍ୟ କରିବାକୁ ହେବ। ପ୍ରତ୍ୟେକ ପାଦରେ ବାବାଙ୍କୁ ଅନୁସରଣ କରିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ, କାହାକୁ ନାରାଜ କରିବାର ନାହିଁ। ବରଦାନ, ପ୍ରତ୍ୟେକ ସଂକଳ୍ପ ଏବଂ କର୍ମରେ ସିଦ୍ଧି ଅର୍ଥାତ୍ ସଫଳତା ପ୍ରାପ୍ତ କରୁଥିବା ସମ୍ପୂର୍ଣ୍ଣ ମୂର୍ତ୍ତି ହୁଅ। ତୁମମାନଙ୍କୁ ସଂକଳ୍ପର ସିଦ୍ଧି ସେତେବେଳେ ପ୍ରାପ୍ତ ହେବ ଯେତେବେଳେ ତୁମେମାନେ ସମର୍ଥ ସଂକଳ୍ପର ରଚନା କରିବ। ଯେଉଁମାନେ ଅଧିକ ସଂକଳ୍ପ ରଚନା କରିଦିଅନ୍ତି, ସେମାନେ ସେଗୁଡ଼ିକର ପାଳନା କରିପାରନ୍ତି ନାହିଁ। ସେଥିପାଇଁ ସଂକଳ୍ପ ଯେତେ ଅଧିକା କରିବା, ତାହା ସେତେ ଅଧିକ ଶକ୍ତିହୀନ ହେବ। ତେଣୁ ପ୍ରଥମେ ବ୍ୟର୍ଥ ରଚନାଗୁଡ଼ିକୁ ବନ୍ଦ କର, ତେବେ ଯାଇ ସଫଳତା ପ୍ରାପ୍ତ ହେବ। ଏବଂ କର୍ମରେ ସଫଳତା ପ୍ରାପ୍ତ କରିବାର ବିଧି ହେଲା, କର୍ମ କରିବା ପୂର୍ବରୁ ପ୍ରଥମେ ଆଦି ମଧ୍ୟ ଅନ୍ତକୁ ଜାଣି ତାପରେ କର୍ମ କର। ଏହିଭଳି କରିଲେ ହିଁ ସମ୍ପୂର୍ଣ୍ଣ ମୂର୍ତ୍ତି ହୋଇଯିବ। ସ୍ଲୋଗାନ, ସମୟ ଅନୁସାରେ ଦୁଃଖ ଏବଂ ଧୋକାରୁ ସୁରକ୍ଷିତ ରହି ସଫଳ ହେଉଥିବା ଆତ୍ମା ହିଁ ଜ୍ଞାନୀ ଅର୍ଥାତ୍ ବୁଦ୍ଧିମାନ ଅଟେ। ଓମ୍ ଶାନ୍ତି।